ସେତେବେଳେ ପିଲା ଆମେ କିଛି ଜାଣିନୁ। ହେ ଠାକୁର ହେଉଛି, ଯାତ୍ରା ହେଉଛି, କ'ଣ ବନ୍ଧା ହେଇଛି, ନାଚୁଚିନି, ଚାଲ ଆମେ ଯିବା।
ଶ୍ରୀରାମ।
ଆଜ୍ଞା।
ସରିଲା?
ନା, ମାମୁଁ ମତେ କୁଣ୍ଡଉଛନ୍ତି।
ହଉ, ଶୀଘ୍ର ବାହାର।
ପଳେଇ ଆସିବୁ ହେଲା, ରହିବୁ ଗୋଟେ ମେସି।
ତୁ ବାତ୍ୟା ଫାତ୍ୟା ସରିଲେ ଆସିବୁ। ବାତ୍ୟା କ'ଣ ଆସିବୁ ବୋଲି କ'ଣ ଘନ?
ବାତ୍ୟା ଯାଏଁ।
ଶୁକ୍ରବାର ଦିନ ଆସି।
କି ବାରେ?
ଶୁକ୍ରବାର ଦିନ ଆସି।
ଶୁକ୍ରବାର ଦିନ ମୁଁ ତ ଆସିପାରିବିନି ଶୁକ୍ରବାର। ଆଉ ବସ୍ରେ ବସେଇ ଦେଇ ତୁ ପଳେଇ ଆସିବୁ, ଆଉ କ'ଣ କହୁଛୁ?
ହଁ, ପଳେଇ ଆସିବି, କଣ ହେଇଛି?
ଆଉ ବସ୍ ତୁ କୋଉଠୁ ଆସିବୁ? ଆଉ ଯାଇକି ଆଣ।
ହଉ ଦେଇ, ଆମେ ଚାଲିଲୁ।
ହଁ, ଆଉ ସିଏ ଯିବ, ଖରା ଫରା ହଉଛି, ଚାଲ।
ଆମ୍ବ ପରା ହେଉଛି ଧନ, ଲିଟିଲ, ଜୁବୁଲି। ଧନ, ଆଜି ସ୍କୁଲ ଛୁଟି କିରେ? ଆଚ୍ଛା, ଶ୍ରୀରାମ ନନା ଆସିଲାଣି, ଚାଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। କଟକରୁ ଆସି ଘରେ ସକାଳୁ ସକାଳୁ ପହଞ୍ଚିଲି। ଆଜି ହେଉଛି ଏକ ପବିତ୍ର ଦିନ, ପବିତ୍ର ଅକ୍ଷୟ ତୃତୀୟା। ଏହାର ମହତ୍ତ୍ୱ ଅନେକ ରହିଛି। ପୁରପଲ୍ଲୀରେ ଧୁମଧାମରେ ଅକ୍ଷୟ ତୃତୀୟା ପାଳନ କରାଯାଉଛି। ଆଜି ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ରଥ କାଠ ଅନୁକୂଳ ହେବ। ଆଜି ମଧ୍ୟ ପବିତ୍ର ଚନ୍ଦନ ଯାତ୍ରା ଅଟେ। ଏହା ଏକ ମଧ୍ୟ କୃଷିଭିତ୍ତିକ ପର୍ବ ଅଟେ। ଚାଷୀ ଭାଇମାନେ ଆଜି କ୍ଷେତରେ ବା ବିଲରେ ଅଖି ମୁଠି ଅନୁକୂଳ କରିବେ। ଏହା ସହିତ ସାଙ୍ଗମାନେ, ଆଜିର ଦିନରେ ଅନେକ କିଣାକିଣି କରାଯାଏ। ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବା ଏବଂ ଶୁଭ କାର୍ଯ୍ୟ ପାଇଁ ଦିନଟି ବହୁତ ଶୁଭପ୍ରଦ ରହିଥାଏ, କାରଣ ଏ ତିଥିର ମହତ୍ତ୍ୱ ଅନେକ ରହିଛି ଏବଂ ଏଇ ତିଥିରେ ଆପଣ ଯଦି ଦାନ କାହାକୁ ଦେଉଛନ୍ତି, ଅକ୍ଷୟ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଏହା ସହିତ କୌଣସି ଅଳଙ୍କାର ଇତ୍ୟାଦି ଯଦି ଜିନିଷ କିଣାକିଣି କରି ଘରକୁ ଆଣୁଛନ୍ତି, ସେଥିରେ ମଧ୍ୟ କିଛି ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ, ଯାହା ବିଶ୍ୱାସ କରାଯାଏ। ଆଜିର ଦିନରେ ଶ୍ରୀହରି ବିଷ୍ଣୁଙ୍କ ସହିତ ମା ଲକ୍ଷ୍ମୀଙ୍କୁ ଉପାସନା କରାଯାଏ। ଦିନଟି ଶ୍ରେଷ୍ଠ ଅଟେ। ଆଜି ମଧ୍ୟ ଶ୍ରୀହରି ବିଷ୍ଣୁଙ୍କର ଷଷ୍ଠ ଅବତାର ଭଗବାନ ପରଶୁରାମ, ଯିଏକି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା, ଧର୍ମ ରକ୍ଷା କରିବା ପାଇଁ ଜନ୍ମଗ୍ରହଣ କରିଥିଲେ। ଆଜି ମୁସଲମାନ ଭାଇ ଭଉଣୀମାନଙ୍କ ପାଇଁ ଏକ ପବିତ୍ର ଦିନ ମଧ୍ୟ ଅଟେ, ଇଦୁଲ ଫିତର ପର୍ବ। ସେମାନେ ମଧ୍ୟ ଧୁମଧାମରେ ପାଳନ କରିବେ। ସମସ୍ତଙ୍କୁ ମୋର ଅଶେଷ ଅଶେଷ ଶୁଭେଚ୍ଛା ଓ ଶୁଭ କାମନା। ଆସନ୍ତୁ ସାଙ୍ଗମାନେ, ବର୍ତ୍ତମାନ କ୍ଷେତରେ ସକାଳୁ ସକାଳୁ ଅଖି ମୁଠିର କାର୍ଯ୍ୟ ଆରମ୍ଭ ହୋଇଗଲାଣି, ଦେଖିବା। ସକାଳୁ ସକାଳୁ ସାଙ୍ଗମାନେ, କାହ୍ନା ଅଖି ମୁଠି କରିବା ପାଇଁ ବିଲକୁ ବାହାରି ପଡ଼ିଲାଣି। ସାଙ୍ଗରେ ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ଆଣିଛି। ଏହା ସହିତ ଧାନ ବିହନ ମଧ୍ୟ ନେଇକରି ଆସିଛି। ଗାଁର ସମସ୍ତ ଚାଷୀ ଭାଇମାନେ ସେମାନଙ୍କ ବିଲରେ ଅଖି ମୁଠି କାର୍ଯ୍ୟ ଆରମ୍ଭ କଲେଣି। ଆମ ବିଲରେ ଆମ ବଡ଼ ଭାଇ ବା ଆମ ନନା ମଧ୍ୟ ଅଖିମୁଠି କାର୍ଯ୍ୟ ଆରମ୍ଭ କଲାଣି। ଓଡ଼ିଆମାନଙ୍କର ଏହା ଏକ ବିଶେଷ ପର୍ବ ଅଟେ। ଖେଳ ଚାଲିଲାଣି ସକାଳୁ ସକାଳୁ। ହଁ ଧନ, ଗାଧେଇବନି କି ଆଜି? ଧନ, ଲିଟିଲ ବା ବୋର୍ଡ଼ରେ, ବୋଟ ନୁହଁ, ବୋଟ ଖସି ଯାଉଛି କହୁଛି।
ଶ୍ରୀରାମକୁ ଖୋଇଦିଅ। ଖାଇଦିଅ, ଖେଳିବ ହେଲା ଧନ। କ'ଣ ଖାଇଦେଇ ଶୋଇବ? ଓ, ଶୋଇ ଉଠିଲେ ଖେଳିବ। ହଁ, ଅରୁଆ ଡାଲମା, ଖଟା, ଶାଗ ଭଜା ହେଇଛି ଆଉ ସକାଳୁ ସକାଳୁ ଆଜି ଆଉ ଅକ୍ଷୟ ତୃତୀୟାରେ ଆଉ। ହଁ। କ'ଣ କହୁଛୁ? ବର୍ଣ୍ଣବୋଧ ବହି ଆଣିବା ଆଉ ଗଲେ। କ'ଣ କିରେ ବା, କଳସ ଯାତ୍ରା ଗାଁରେ ଆରମ୍ଭ ହେଇଗଲାଣି। ଆଜି ପୂଜା ଆରମ୍ଭ ହେଇଯିବ ଅକ୍ଷୟ ତୃତୀୟାରେ। ଆସ କି? ଭଲ ସବୁ? ଚାଲ। କେନାଲରେ ତ ପାଣି ଦେଇଛି, ବୁଡ଼େଇ ଦେବେ, ପାଖ ହବ ଆଉ ଲୁଣା ନଦୀକୁ ଯିବାକୁ ପଡ଼ିବନି। ପୂଜା କର୍ମ କେତେବେଳେ ଆରମ୍ଭ ହବ?
ବର୍ତ୍ତମାନ କଳସ ବୁଡ଼ିବା ଷ୍ଟାର୍ଟ ହେଲା। କଳସ ବୁଡ଼ି ସାରିଲା ପରେ ଆମର ପୂଜାର କାର୍ଯ୍ୟକ୍ରମ ଆରମ୍ଭ।
କଳସ ବୁଡ଼େଇବାକୁ ସାଙ୍ଗମାନେ ଗଲେଣି। ଆମେ ଏବେ ଠାକୁରଙ୍କ ପାଖକୁ ଯିବା। ଟୁକୁ ବାବୁ ବସି ଏଠି ପାନ ଖାଉଛନ୍ତି। ସକାଳେ ଅଖିମୁଠି କାମ ସାରି ଦେଇଛ ତ?
ସବୁ ସରିଯାଇଛି।
ପାନ ଖାଇବା ପାଇଁ ହରିଆ ଦୋକାନରେ ଆଉ।
ହରି ତ ଆମର ମେନ୍ ସାଙ୍ଗଟା, ସକାଳୁ ଉଠି ଭାଙ୍ଗି ରଖିଦଉଛି।
ତୁ ଦାଉଦି ଲୋକ ଭଳିଆ ଦେଖାଯାଉଛି ଯେମିତି ସେ ସବୁ, ମାନେ ସାଉଦି ଆରବ ଲୋକ ସବୁ ସେପଟେ କ'ଣ?
ସଦାମ ହୁସେନ। ସଦାମ ହୁସେନ।
ଗାଁରେ କଳସ ବୁଡ଼ା କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଦାଦା ବସିଛନ୍ତି ପାଖରେ। ଦାଦା, କ'ଣ କହିବେ ଏ ପରମ୍ପରା ବିଷୟରେ? କେତେ ବର୍ଷ ହେଲାଣି ଗାଁରେ ପୂଜା ଚାଲି ଆସୁଛି?
ଆମେ ଦେଖୁଛୁ ପ୍ରାୟ 70 ବର୍ଷ ହେଇଯିବ।
ବେଶୀ ହବ।
ତା ପୂର୍ବରୁ ଶହ ଶହ ବର୍ଷ ଧରିକି ବାପ ଅଜାଙ୍କ କତିରୁ ଆମେ ଶୁଣି ଆସୁଛୁ। ତେଣୁ ଆମ ପରମ୍ପରା ହିସାବରେ ଆମେ ଯେତେ ଦିନ ଉପଭୋଗ କରୁଛୁ, 70 ବର୍ଷ ହେଇଯିବ।
ଅକ୍ଷୟ ତୃତୀୟା ଦିନ ଶ୍ରୀହରି ବିଷ୍ଣୁ ଆମର ପୂଜା ପାଆନ୍ତି। ଇଏ ପୂଜା ଆମର 5ରୁ 7 ଦିନ ପର୍ଯ୍ୟନ୍ତ ଚାଲିବ। ଆଉ ଇଏ ପର୍ବ ଆସିଲା ମାତ୍ରେ ବାହାରେ ପିଲାମାନେ ଯିଏ ସବୁ ଥାଆନ୍ତି, ଛୁଟି ନେଇ ଘରକୁ ଆସନ୍ତି।
ଘରକୁ ଆସନ୍ତି।
ଗୋଟେ ଯେମିତି ଆଧ୍ୟାତ୍ମିକ ପରିବେଶ ଗାଁରେ ସୃଷ୍ଟି ହୁଏ, ତା ସହିତ ପ୍ରସାଦ ସେବନ ବି ହୁଏ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି ଆୟୋଜନ କରାଯାଏ।
କୁହାଯାଏ। କରାଯାଏ।
2 ବର୍ଷ ହେଲା ସେମିତି କିଛି କରୋନା ପାଇଁ ସବୁ ବନ୍ଦ ବାନ୍ଦ ଥିଲା।
ହେଇନାହିଁ।
ଆଉ କଳସ ବୁଡ଼ା ସରିଗଲାଣି, ଏବେ ନନା ବି ଆସି ପହଞ୍ଚିଲେଣି। ପୂଜା କର୍ମ ଏବେ ଆରମ୍ଭ ହେବ। ଏ ବର୍ଷ ପିଲାମାନଙ୍କ ମନରେ ଗୋଟେ ଉତ୍ସୁକତା ରହିଛି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ। ଦେଖାଯାଉ ପ୍ରଭୁଙ୍କର ବରାଦ ଯାହା ଥିବ।
କ'ଣ ହେଉଛି।
ଯାତ୍ରା ହୁଏ ଠାକୁରଙ୍କର ଆଗରେ, ଫିସେଲ ଯାତ୍ରା ହୁଏ। ଆଉ ସାଙ୍ଗମାନେ, ଗୋଟେ ଭାଇଚାରା ଯେମିତି ସୃଷ୍ଟି ହୁଏ ଯେତେବେଳେ ପର୍ବପର୍ବାଣୀ ଆସେ। ଦାଦା, ଏଇ ପରମ୍ପରା ତ ଆପଣଙ୍କର ପିଲାବେଳୁ ଆପଣ ଦେଖି ଆସୁଛନ୍ତି। ସେତେବେଳେ କ'ଣ ଥିଲା, ଏବେକା ସ୍ଥିତିରେ କ'ଣ ରହିଛି? ସେତେବେଳେ କ'ଣ କେମିତି ହେଉଥିଲା?
ସେତେବେଳେ 5 ଟଙ୍କା 10 ଟଙ୍କା ଚାନ୍ଦା ଥିଲା।
ଗାଁ ଚାନ୍ଦା।
ଗାଁ ଚାନ୍ଦା। ସେଥିରେ ନାଟ ବି ହେଉଥିଲା। ପଚରା ଯାଉଥିଲା ଗରିବ ଶ୍ରେଣୀ ଲୋକମାନଙ୍କୁ ଯେ ଯାତ୍ରା କଲେ ଏତିକି ପଇସା, ଆଉ ଯାତ୍ରା ନ କଲେ ଠାକୁର ପୂଜା ପାଇଁ ଏତିକି ପଇସା। ସେମାନେ ହିଁ ମତ ଦିଅନ୍ତି ନାଟ କରିବା ପାଇଁ।
ଗରିବ ଲୋକଙ୍କୁ ଆଗେ ପଚରାଯାଏ।
ପଚରାଯାଏ।
କେତେ ଚାନ୍ଦା।
ତେଣୁ ଏଇକ୍ଷଣି ତ ସମସ୍ତେ ତମେ ଯାହା ଦେବ ମୁଁ ସେଇଆ ଦେବି, ସମସ୍ତେ ଦେବା ପାଇଁ ରାଜି।
ଆଚ୍ଛା, ଆଉ ଗୋଟେ କଥା, ସେତେବେଳେ ଯୋଉ
ସେତେବେଳେ ଆମେ ତ ଟୋଟାଲି ଏଇଠି ରହୁ, ଆଉ ସେତେବେଳେ ପିଲା ଆମେ କିଛି ଜାଣିନୁ। ହେ ଠାକୁର ହେଉଛି, ଯାତ୍ରା ହେଉଛି, କ'ଣ ବନ୍ଧା ହେଇଛି, ନାଚୁଚିନି, ଚାଲ ଆମେ ଯିବା।
ଆଚ୍ଛା, ଗୋଟେ ଖୁସି ସେତେବେଳେ।
ଏତେ ଖୁସି, ଆଉ ଏବେ ବି ସେ ଖୁସି ରହିଛି। ଯେଉଁଠି ଯୋଉ ବାହାରେ ପିଲାମାନେ ଥାଆନ୍ତି, ସମସ୍ତେ ବି ପଇସା ମାଲିକ ଦଉ ବା ନ ଦଉ ପଳେଇ ଆସିବେ।
ସେତେବେଳେ କ'ଣ କେମିତି କରୁଥିଲେ? ଯେତେବେଳେ ଠାକୁରଙ୍କ କାମ ଆରମ୍ଭ ହୁଏ, ଆପଣ ସବୁ କୋଉ କୋଉ ଦାୟିତ୍ୱରେ ସବୁ ରହୁଥିଲେ?
ସେତେବେଳେ ଆମେ ଛୋଟ ଛୁଆ, ଆମେ କୌଣସି ଦାୟିତ୍ୱରେ ନଥିଲୁ।
ଏବେ ସବୁ ବୟସ୍କ ଲୋକ, ସେମାନେ ସବୁ ଦାୟିତ୍ୱ ନେଇକରି ବୁଝୁଛନ୍ତି। ଆମେ ଯାହା ପଛରେ ସହଯୋଗ କରିବା କଥା, ଯେକୌଣସି ନାଟ ଫାଟ ହେଲେ କି ଯାହା କଲେ, ଆଉ ସେମାନେ ଯାହା କହିବେ ସେମାନେ ଆମେ ସବୁ ମାନିକିରି ଏ କାମ କରୁ।
ପ୍ରତିବର୍ଷ ମୁଁ ଦେଖି ଆସୁଛି ଧଳା ରଙ୍ଗର ମେଢ଼ଟା ପଛପଟେ ହୁଏ, ଏ ବର୍ଷ ଲାଲ କଲର ମେଢ଼। ମେଢ଼ କେଉଁଠି ଦିଆଯାଏ?
ମେଢ଼ ସେ ଚୌଦ୍ୱାରରେ ଜଣେ ସାନ ଭାଇ କରେ।
ଆଚ୍ଛା, ସେ ମାପ ନେଇଯାଇଛନ୍ତି ଟୋଟାଲ?
ହଁ, ସେ ପ୍ରଥମ ତାଙ୍କ ମାପ ନେଇଛନ୍ତି। ପ୍ରତିବର୍ଷ ସେମାନେ ମାପ ହିସାବରେ କରନ୍ତି, ଆଉ ପ୍ରତିବର୍ଷ ଅଲଗା ଅଲଗା କଲରର କରନ୍ତି, ଆଉ ଡିଜାଇନ ଅଲଗା ଅଲଗା ଡିଜାଇନ ଦିଅନ୍ତି।
ପ୍ରତିବର୍ଷ ଯେଉଁ ପୂଜା ସରିଲା ପରେ ଯେଉଁ ମେଢ଼ଟା ବାହାରେ, ତାକୁ କ'ଣ କରନ୍ତି?
ସେ ତାକୁ ନେଇକି ଏଇଠି ଆମର କେନ୍ଦ୍ରାପଡ଼ା ଗଜଲକ୍ଷ୍ମୀ ମେଳା ଦେଇଦିଅନ୍ତି।
ଆଚ୍ଛା।
ଏ ବର୍ଷ ବାସନ୍ତୀ ପୂଜା ବେଳେ ନେଇଗଲେ।
ଆଜ୍ଞା, ସେ ବିକ୍ରି ହେଇଯାଏ?
ହଁ, ସେ ତାଙ୍କୁ ନେଇକି ବିକି ଦିଅନ୍ତି।
ଆଚ୍ଛା।
ପୁଣି ଆମକୁ ନୂଆ ଦିଅନ୍ତି। ଆଉ ପ୍ରତିବର୍ଷ ଆମକୁ ନୂଆ ଦିଅନ୍ତି।
ପ୍ରତିବର୍ଷ ଆମର ନୂଆ
ସମୟ ଏବେ ଆସି ଦିନ 1 ହେଲାଣି। ଗାଁରେ ସମସ୍ତେ ଗାଧେଇ ସାରିଲେଣି, କେବଳ ଆମର ନଟ ବାବୁ ଗାଧେଇ ନାହାନ୍ତି। ଆଜି କ'ଣ ଗୋଟେ ଏମିତି ଦିନରେ ଫ୍ରି ଫାୟାର ଖେଳି ଆଜି ସମୟ ଅତିବାହିତ କରୁଛ? ଆଉ କାହ୍ନା ବାବୁ ତ ଏପଟେ ଖେଳୁଛନ୍ତି, ଆମ ଶ୍ରୀରାମ ବାବୁ ଶୋଇଥିଲେ, ଉଠିଲେଣି। କ'ଣ କୁକୁର ଛୁଆ? ମନ ଭାଇ, ଖାଇବ ନା କ'ଣ? ତମର ତ କାମ ଧନ୍ଦା ଚାଲିଛି, ତମକୁ ଆମେ ଆଉ କ'ଣ କହିବୁ ନା କ'ଣ? କର୍ମଜୀବୀ ସିଏ ତ ତାଙ୍କ କର୍ମରେ ଈଶ୍ୱର ଆଉ ନା କ'ଣ? ଯାଅ ଗାଧେଇ ପଡ଼। ଆଉ ଦିନ ତ 1, 1:30 ହେଲାଣି। ଖରା କେମିତିଆ କ'ଣ କାଟୁଛି? ହୁଁ, ଆଉ ପୂଜା ଆରମ୍ଭ ହେଇଗଲାଣି ସେ ଗାଁରେ, ଯାତ୍ରା ଫାତ୍ରା ହବ, ରହିକି ଦେଖିବ। ଆଉ ସାଙ୍ଗମାନେ, ପ୍ରବଳ ଖରା ଆଜି। ଖରା ଭିତରେ ବି ପର୍ବପର୍ବାଣୀ ଚାଲିଛି। ବିଭିନ୍ନ ଜାଗାରେ ଆଜି ବିଭିନ୍ନ ପ୍ରକାର ଠାକୁରଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିଶ୍ଚିତ ପ୍ରକାରେ ଭଲ ଭଲ ମତାମତ ଦେବେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।